କରୋନା ସଂକ୍ରମଣରୁ ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଚାଲିଯାଉଛି। ଏହା ସହିତ ସାମାଜିକ ଦୂରତ୍ୱ ଆଉ ବିଶେଷ କରି ସ୍ୱଚ୍ଛତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। କରୋନା ସଂକ୍ରମଣରୁ ଲୋକଙ୍କୁ ରକ୍ଷା କରିବା ପାଇଁ ବା ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ଅନୁଗୁଳ ଜିଲ୍ଲାର କିଛି ବ୍ୟକ୍ତି ବା ଯୁବକ ଆଗେଇ ଆସିଛନ୍ତି। ଆମ ସହିତ ଅଛନ୍ତି ସେଭଳି କିଛି ଯୁବକ, ତାଙ୍କୁ ପଚାରି ବୁଝିବା ତାଙ୍କର ନୂଆ ଉଦ୍ଭାବନ ସମ୍ପର୍କରେ ଆଉ କିଭଳି ଭାବେ ତା ଜନସାଧାରଣଙ୍କ ହିତରେ ଆସିପାରିବ। କ'ଣ କହିବେ ସାର୍, ବର୍ତ୍ତମାନ କରୋନାକୁ ଦୃଷ୍ଟିରେ ରଖି ଆପଣ କ'ଣ ସବୁ ଉପକରଣ ନିର୍ମାଣ କରୁଛନ୍ତି ଯାହା ଜନସାଧାରଣଙ୍କ ହିତରେ କାମ ଲାଗିପାରିବ?
ମୁଁ ଜିତେନ୍ଦ୍ର ସାହୁ, ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ଗ୍ରାମ। ମୁଁ ଆସମଣ୍ଡରେ କଣ୍ଟ୍ରାକ୍ଟର ଲେବରରେ କାମ କରେ। ମୁଁ ଏକ ସାନିଟାଇଜର ମେସିନ୍ ଉଦ୍ଭାବନ କରିଛି, ଯେଉଁଥିରେ କି ପାଦ ଦ୍ୱାରା ପୁସ୍ କଲେ ବାହାର ପାଣି ଆସିବ, ଆମେ ହାତ ଧୋଇପାରିବା, ଆମେ ସାନିଟାଇଜ୍ ହୋଇପାରିବା। ତାପରେ ବାଁ ପାଦରେ ପୁସ୍ କଲେ ଲିକ୍ୱିଡ଼ ଆସିବ, ହାତ ହ୍ୟାଣ୍ଡ ସାବୁନ ସପ୍ ଆସିବ। ରାଇଟ୍ ଫୁଟ୍ରେ ପୁସ୍ କଲେ ଆମର ପାଣି ଆସିବ, ଆମେ ହାତ ଧୋଇପାରିବା ହାତକୁ ନ ଲଗାଇ ଟ୍ୟାପ୍ରେ।
ଏ ନେଇକି ଆପଣ ସରକାରଙ୍କୁ କିଛି ଆପଣଙ୍କର ପ୍ରସ୍ତାବ ଦେଲେଣି? ସରକାର ଆପଣଙ୍କୁ କିଛି ପ୍ରୋତ୍ସାହିତ କରୁଛନ୍ତି କି ନାଇଁ, ଆପଣ ଆଗେଇ ଚାଲନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ, ଆପଣଙ୍କୁ ସହଯୋଗ କରିବୁ?
ହଁ, ଏଇ ଜିନିଷ ହ୍ୟାଣ୍ଡ ସାନିଟାଇଜର ମେସିନ୍କୁ ସବୁଆଡ଼େ ବସାଇବା ପାଇଁ ମୁଁ ପ୍ରପୋଜାଲ୍ ଦେଇଥିଲି ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନକୁ। ସେଠୁ ସେ କହିଲେ ହଁ, ସେଇଟା ଭଲ ଜିନିଷ, ସବୁ କଲେକ୍ଟର ଅଫିସ୍ ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ସବୁ ତୁମେ ଲଗାଇବା ପାଇଁ ଆଗକୁ ଯାଅ, ଆମେ ସପୋର୍ଟ କରିବୁ। ତେଣୁକରି ଆମକୁ ସପୋର୍ଟ ବି କରାହେଇଛି। ନାଇଁ, ଏଇଟା କାମ ଆରମ୍ଭ ହେଇଯିବ ଏଇ ସୋମବାର ଠାରୁ। ଆମେ hand sanitizer machine ଲାଗିବ କଲେକ୍ଟର ଅଫିସରେ ଆଉ ଆମ ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଲାଗିବ। ସେଇଟା ପାଇଁ କାମ ଆରମ୍ଭ ଚାଲିଛି।
ଏଭଳି ଚିନ୍ତାଧାରା କାହିଁକି ଗୋଟେ ମନକୁ ଆସିଲା? ଆପଣ ବିଭିନ୍ନ ପ୍ରକାର ଲୋକ ଉପାୟ ଅବଲମ୍ବନ କରୁଛନ୍ତି ବା ଉପକରଣ ତିଆରି କରୁଛନ୍ତି ଯାହା ଜନସାଧାରଣଙ୍କ ହିତରେ ଆସିପାରିବ, କରୋନା ସଂକ୍ରମଣରୁ ରୋକାଯାଇପାରିବ। ଆପଣଙ୍କ ମନକୁ କାହିଁକି ଏଭଳି ଏକ ଚିନ୍ତାଧାରା ଆସିଲା?
ଏଭଳି ଚିନ୍ତାଧାରା ଆସିଲା, ଆମ ପ୍ରଥମେ ଜେକେ ସାହୁ ସାର୍ ଜଣେ ଆମ ମେକାନିକାଲ ଇଞ୍ଜିନିୟର ଅଫିସର ଅଛନ୍ତି ଆମ ଆସମଣ୍ଡ ପମ୍ପ ହାଉସ୍ରେ। ସେ କହିଲେ କି ଏମିତି ଗୋଟେ କରିବା ଯେମିତିକି ଆମେ ପାଦରେ ପୁସ୍ କରିକି ପାଣି ଏମିତି ଆସିପାରିବ, ଏ ଯେଉଁ ପାଦରେ ଅପରେଟର କରିକି। ସେ ମୋତେ ଗୋଟେ ଭିଡ଼ିଓ ଦେଖିଲେ ୟୁଟ୍ୟୁବରେ, କିନ୍ତୁ ମୁଁ ଦେଖିଲି ସେ ୟୁଟ୍ୟୁବରେ ଯେଉଁ ଭିଡ଼ିଓଟା ସେଇଟା ତ ନଥିଲା, ମାନେ କି ଡେଭଲପ୍ ନଥିଲା। ତାକୁ ଆମେ ଡେଭଲପ୍ କରିଲୁ, ଡେଭଲପ୍ କରିକି ତାକୁ ସେଇଟାରେ ଥିଲା ପୁସ୍ କଲେ ଭାଲଟା ମୋଡ଼ି ହେଉଥିଲା, ଯେଉଁଟାକି ଅଧିକ ମେକାନିଜମ୍ ଖର୍ଚ୍ଚ ହେଉଥିଲା, ଯେଉଁଟାକି ବେଶୀ ମେଣ୍ଟେନାନ୍ସ ମାଗିବ।
ଡେଭଲପ୍ ମାନେ କ'ଣ ଡେଭଲପ୍ କଲେ? ସେଥିରେ
କିନ୍ତୁ ଆମେ ମୋ ମୁଣ୍ଡକୁ ଚିନ୍ତା ଆସିଲା, ସାର୍ ମୋତେ ପଚାରିଲେ ଏଟାକୁ କ'ଣ ଡେଭଲପ୍ କରିହେବ? ମୁଁ କହିଲି ନା, ଏଟାକୁ ପୁସ୍ ଭାଲ ଗୋଟେ ଲଗେଇଦେଲେ, ପୁସ୍ କଲେ ସେଇଟା ଆମର ପାଣିଟା ଆସିବ, ଆମକୁ ଅଧିକ ମେକାନିଜମ୍ ଲାଗିବନି, ଯାହାଫଳରେ ମେଣ୍ଟେନାନ୍ସ ମାଗିବନି। ସେଇ ଜିନିଷଟା ଆମେ ଏଇଟା ଆଲୋଚନା କରିକି ଆମର ମେକାନିକ୍ ହେଉଛନ୍ତି ଫିଟର ଯିଏ ୱେଲ୍ଡର ଆଉ କଟର ଭାଇ, ସେ ସବୁ ଏଟାକୁ ଡେଭଲପ୍ ମାନେ କରିଛନ୍ତି, କାମଟାକୁ ପୁରା ତିଆରି କରିଛନ୍ତି।
କିଭଳି ଭାବେ ପାଣି ବାହାରୁଛି, କିଭଳି ଭାବେ ସାନିଟାଇଜର ବାହାରୁଛି, ସେ ନେଇକି ବିସ୍ତୃତ ଭାବେ କହିବେ। ଆଉ କିଭଳି ଭାବେ କହୁଛନ୍ତି ଜନସାଧାରଣଙ୍କ ହିତରେ ଆସିପାରିବ ବା ସ୍ୱାର୍ଥକୁ ଦୃଷ୍ଟିରେ ରଖି କାମ କରୁଛନ୍ତି?
ହଁ, ଆମେ ଯେତେବେଳେ ହାତଟା ବେସିନରେ, ସରକାର କହୁଛି ତ ବେସିନରେ ହାତ ଧୁଅ, ସେ ଉପରେ ହାତ ଧୁଅ ବାରମ୍ବାର, ଟିଭିରେ ଆଡ଼୍ ଆସୁଛି, ସବୁଥିରେ ଆଡ଼୍ ଆସୁଛି, କମ୍ପାନୀ ଯେଉଁଠି ବେଶୀ ଜନଗହଳି ଲୋକ ଯେଉଁ ଜାଗାରେ ହେଉଛି ବେଶୀ ହାତ ଧୋଇବା ପାଇଁ ପରାମର୍ଶ ଦିଆହେଉଛି। କିନ୍ତୁ ହାତ ଧୋଇ ସାରିଲା ପରେ ପୁଣି ଆମେ ସେଇ ଟ୍ୟାପ୍କୁ ବନ୍ଦ କରିବା ପାଇଁ ତ ଆଉ ଥରେ ଯାଉଛେ। ତେଣୁକରି ହାତ ଆଉ ଧୋଇଲେ, ଧୋଇ ସାରିଲା ପରେ ପୁଣି ଯଦି ଟ୍ୟାପ୍ରେ ହାତ ଲଗେଇଲେ ତାହେଲେ ଆମେ ତ ଜୀବାଣୁ ପୁଣି ସେ ଟ୍ୟାପ୍ରେ ଯଦି କୋଭିଡ଼-19 ଜଣେ ଯାଇଥିବ ତମ ଆଗରୁ ଧୋଇକି, ତାପରେ ତମେ ପୁଣି ତା ପଛରେ ଧୋଇ ହେବାକୁ ଗଲ, ଟ୍ୟାପ୍ରେ ହାତ ଲଗେଇଦେଲ, ତେଣୁକରି ତାଠାରୁ ଜୀବାଣୁଟା ତୁମ ଠାରୁ ଆସିଲା, ରୋଗଟା ବ୍ୟାପିଗଲା। ତେଣୁକରି ଏଟାକୁ ଚିନ୍ତା କରିକି ଆମେ ହାତ ନ ଲଗେଇକି କିପରି ଗୋଡ଼ରେ ଅପରେଟ୍ କରିହେବ। ଗୋଡ଼ରେ ତ ଆମେ ଚପଲ ପିନ୍ଧୁଛେ, ବୁଟ୍ ପିନ୍ଧୁଛେ, ତେଣୁକରି ଗୋଡ଼ରେ ଆମେ ଦବେଇ ଦେଲେ ସେ ପାଣିଟା ଆସିଲା, ଆମେ ଧୋଇଗଲା। ଆଉ ଦ୍ୱିତୀୟ ହଁ, ପ୍ରଥମେ ସାନିଟାଇଜର ଲିକ୍ୱିଡ଼ ଆସିବ, ବାଁ ପାଦ ଦବେଇଲେ, ତାପରେ ଡାହାଣ ପାଦ ଦବେଇଲେ ଆମର ୱାଟରଟା ଆସିବ, ଆମେ ହାତ ଧୋଇକି ସାନିଟାଇଜ ହେଇପାରିବା।
ସାନିଟାଇଜର ଆସିବ।
ତାହେଲେ ରୋଗଟା ଜଣକଟା ଆଉ ଜଣକୁ ପାଖକୁ ବ୍ୟାପିବନି। ସେଇ ଚିନ୍ତାଧାରା କରିକି ଏଇଟା ପ୍ରସ୍ତୁତ କରାହେଇଛି।
ମୋ ନାଁ ଶ୍ରବଣ କୁମାର ସାହୁ, ଅନୁଗୁଳ ଆଉ ବଳରାମ ପ୍ରସାଦ। ମୁଁ ଏଇ ଯେଉଁ ନାଲକୋ ଏଏମ୍ଡି ଡିପାର୍ଟମେଣ୍ଟରେ ପାଖାପାଖି 20 ବର୍ଷ ହେଲା କାର୍ଯ୍ୟରତ ହେଇଯାଇଛି, କରିଆସୁଛି। ଆମର sanitizer plus water supply ଯେଉଁ ସିଷ୍ଟମ୍ ବେସିନ୍, ଏ ଦ୍ୱାରା ଆମେ କ'ଣ କରିବା, ଫାଷ୍ଟ ଆମେ ଏସବୁକୁ ଗୋଡ଼ ଦ୍ୱାରା ଆମେ କରିକି ହାତକୁ ସାନିଟାଇଜ କରିପାରିବା। ଆମର ଯେହେତୁ କୌଣସି ମେଟେରିଆଲ ସହିତ ଆମର ହାତ ସ୍ପର୍ଶ କରିବ ନାହିଁ, ସେଇଟା ଆମେ ଫାଷ୍ଟ ଆମେ ସାନିଟାଇଜରକୁ ବାଁ ଗୋଡ଼ ଦ୍ୱାରା ଦବେଇ ହାତରେ ନେବା। ତାପରେ ସଫା କରିବା ପାଇଁ ଆମେ ଡାହାଣ ଗୋଡ଼କୁ ସ୍ପର୍ଶ କରିକି ପୁସ୍ କରିକି ଆମେ ପାଣି ଆଣିକି ହାତକୁ ଭଲରେ ସଫା କରିପାରିବା।
ଏହା ଦ୍ୱାରା ପାଖାପାଖି କେତେ ଖର୍ଚ୍ଚ ଆସୁଛି? ସାଧାରଣ ଲୋକ ୟା ଦ୍ୱାରା କିଛି ଉପକୃତ ହେଇପାରିବେ କି?
ପାଖାପାଖି 5000 ଖର୍ଚ୍ଚ ହେଇଯିବ। ଆଉ ଏତି ବି ଆଉ ବି 5000 ଖର୍ଚ୍ଚ କରିକି ହେଇପାରିବ। ତ ତା ଦ୍ୱାରା ଯଦି ଆମର ଏଇ ସିଷ୍ଟମ୍ ଯେଉଁ ହେଇଛି, ଏଥିଦ୍ୱାରା 5000 ଖର୍ଚ୍ଚ ହେଇଯିବ।
ଆଉ କିଛି ଡେଭଲପ୍ କଲେ ଆଉ କିଛି ଅଧିକା କିନ୍ତୁ ଯେଉଁ ଆମେ ଯେମିତି କହିପାରିବା, ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ କୁହନ୍ତୁ, ସରକାରୀ କାର୍ଯ୍ୟାଳୟ କୁହନ୍ତୁ ବା ବେସରକାରୀ କାର୍ଯ୍ୟାଳୟ, ରେଲୱେ ଷ୍ଟେସନ କୁହନ୍ତୁ, ବସ୍ ଷ୍ଟାଣ୍ଡ କୁହନ୍ତୁ, ଏଇ ଯେଉଁ ବେସିନ୍ ଲଗେଇଦେଲେ ଲୋକଙ୍କ ଭିତରେ ଏଇଟା ଆସିପାରିବ ନିଶ୍ଚିତ ଭାବେ।
ଆଉ ଖର୍ଚ୍ଚ ହେବ। ନିଶ୍ଚିତ ଭାବରେ ଆସିପାରିବ।
ସେ ବିଷୟରେ ବିସ୍ତୃତ ଭାବେ କହିବେ।
ସେଇଟା ଆମର ଯେହେତୁ ହାତ ସ୍ପର୍ଶ ହେଉନି, କୌଣସି କରୋନା ସଂକ୍ରମିତ ବ୍ୟକ୍ତି ଆସି ଯଦି ତ ତାଙ୍କ ସ୍ପର୍ଶ ଆସିବ ନା, ସେଥିପାଇଁ ଯେକୌଣସି ଯେତେ ବ୍ୟକ୍ତି ଆସି ସେଥିରେ ଧୁଆ ଧୁଇ କଲେ କିଛି ଅସୁବିଧା ହେବାର ନାହିଁ।